କାନିରେ ମାଗୋ ନୀତି ମୋ ସୁଖରେ, ତୁମ ପଣତ କାନିରେ ମାଗୋ ନୀତି ମୋ ସୁଖରେ। ମାତା, ତବ ଆଶୀର୍ବାଦ ଥାଉ ମୋ ଶିରେ, ତବ ଆଶୀର୍ବାଦ ଥାଉ ମୋ ଶିରେ, ହସୁଥିବି ଗାଉଥିବି ସଂସାରେ ହେ ପିତା, ହସୁଥିବି ଗାଉଥିବି ସଂସାରେ। ଓ ମୋ ସ୍ନେହମୟୀ ମା, ମା ମୋ ପ୍ରୀତିମୟୀ ମା, ତୁମ ପଣତ କାନିରେ ମାଗୋ ନୀତି ମୋ ସୁଖରେ, ତୁମ ପଣତ କାନିରେ ମାଗୋ ନୀତି ମୋ ସୁଖରେ। ତବ ଆଶୀର୍ବାଦ ଥାଉ ମୋ ଶିରେ, ତବ ଆଶୀର୍ବାଦ ଥାଉ ମୋ ଶିରେ, ହସୁଥିବି ଗାଉଥିବି ସଂସାରେ ହେ ପିତା, ହସୁଥିବି ଗାଉଥିବି ସଂସାରେ। ମାତା, ଏ ଜୀବନ ଯାଉ ତମ ସେବାରେ, ଧୂପ ଦୀପ ପୂଜିବି ତୋ ପୟରେ। ଏ ଜୀବନ ଯାଉ ତମ ସେବାରେ, ଧୂପ ଦୀପ ପୂଜିବି ତୋ ପୟରେ। ମମତା ମହି ଗୋ ମା ମୋହରି, ଅପାର କରୁଣା ମା ତୋହରି। ମମତା ମହି ଗୋ ମା ମୋହରି, ଅପାର କରୁଣା ମା ତୋହରି। ତବ ଆଶୀର୍ବାଦ ଥାଉ ମୋ ଶିରେ, ତବ ଆଶୀର୍ବାଦ ଥାଉ ମୋ ଶିରେ, ହସୁଥିବି ଗାଉଥିବି ସଂସାରେ ହେ ପିତା, ହସୁଥିବି ଗାଉଥିବି ସଂସାରେ। ହୋ ମୋ ସ୍ନେହମୟୀ ମା, ମା ମୋ ପ୍ରୀତିମୟୀ ମା, ତୁମ ପଣତ କାନିରେ ମାଗୋ ନୀତି ମୋ ସୁଖରେ, ତୁମ ପଣତ କାନିରେ ମାଗୋ ନୀତି ମୋ ସୁଖରେ। ତବ ଆଶୀର୍ବାଦ ଥାଉ ମୋ ଶିରେ, ତବ ଆଶୀର୍ବାଦ ଥାଉ ମୋ ଶିରେ, ହସୁଥିବି ଗାଉଥିବି ସଂସାରେ ହେ ପିତା, ହସୁଥିବି ଗାଉଥିବି ସଂସାରେ। ବାପା, ଆପଣଙ୍କ ଆଶୀର୍ବାଦ ସଦା ସର୍ବଦା ମୋ ମସ୍ତକ ଉପରେ ରହିଥାଉ ବାପା।
ଆଦର୍ଶ, ଆରେ ଆଦର୍ଶ, ଆମ ଆଶୀର୍ବାଦ ସଦା ସର୍ବଦା ତୋ ଉପରେ ଅଛି।
ବାପା, ଆପଣଙ୍କୁ ମୁଁ ମଧ୍ୟ କଥାଟେ କହିବି ବୋଲି ଭାବୁଛି।
ଆଦର୍ଶ, ମତେ କଥାଟେ କହିବୁ?
ହଁ ବାପା।
ଆରେ କୁହ।
କଥା କଣ କି ବାପା, ଏ ରାଜପ୍ରସାଦରେ ରହି ରହି ମତେ ଆଉ ଜମାରୁ ବି ଭଲ ଲାଗୁନି।
ଜମାରୁ ବି ଭଲ ଲାଗୁନି?
ହଁ ବାପା।
କାହିଁକି ଆଦର୍ଶ, କାହିଁକି?
କାହିଁକି କେଜାଣି, ଇଚ୍ଛା ହଉଛି କିଛି ଦିନ କାନନ ଭ୍ରମଣ ଚାଲିଯିବା ପାଇଁ ବାପା।
କାନନ ଭ୍ରମଣ ଚାଲିଯିବା ପାଇଁ?
ହଁ ବାପା।
ନାଇଁ ରେ ଆଦର୍ଶ, ନାଇଁ। ଯଦି ଯିବୁ, ଏ ବୁଢା ବାବାକୁ ମାରିଦେଇ ଚାଲିଯା।
ବାପା, ଆପଣ ଏ କଣ କହୁଛନ୍ତି ବାପା?
ତୁ ତ ଜାଣିଛୁ ରେ ଆଦର୍ଶ, ତୁ ହେଉଛୁ ମୋ ଆଖିର ପିତୁଳା, ଛାତିର କଳିଜା।
ତୋତେ ଛାଡ଼ି ମୁଁ କଣ ବଞ୍ଚି ପାରିବି? ନାଇଁ ରେ ଆଦର୍ଶ, ନାଇଁ।
ସ୍ୱାମୀ, ଏ କଣ କହୁଛନ୍ତି? ଆଦର୍ଶ କଣ ଛୋଟ ପିଲା ହୋଇଛି ଯେ ତାକୁ ମନା କରୁଛନ୍ତି? ସେ ଯେତେବେଳେ ବଣ ଜଙ୍ଗଲ ବୁଲିବା ପାଇଁ ଇଚ୍ଛା କରୁଛି, ତାକୁ କାହିଁକି ମନା କରୁଛ ପ୍ରାଣନାଥ?
ତୁମେ ବା କହିବନି କାହିଁକି?
ସ୍ୱାମୀ,
ତୁମେ ହେଉଛ ଆଦର୍ଶର ସାବତ ମା। ଆଦର୍ଶକୁ ଯୋଉ ଦିନଠୁ ଲାଳନ ପାଳନ କରିଛି, ସେ କଥା ମୁଁ ଜାଣିଛି। ନାଇଁ ରେ ଆଦର୍ଶ, ନାଇଁ। ଏ ବାବା, ଏ ଘନ ଜଙ୍ଗଲରେ କେତେ ହିଂସ୍ର ଜନ୍ତୁ ଅଛନ୍ତି ଜାଣିଛୁ? ବ୍ୟାଘ୍ର, ଭାଲୁ, ଗଣ୍ଡା, ଗୟଲ, ଶୃଗାଳ। ତାଙ୍କ ସମକକ୍ଷ ହେଇପାରିବୁ କି ଧନ?
ବାପା, ଆପଣ ମୋ ପ୍ରତି ଭୟ କରୁଛନ୍ତି କାହିଁକି?
ଯାଅ ନା ବାପ ଧନ, ପିତାର କଥା ମାନ, ଭାବିଲେ କାନ୍ଦେ ଉଦର। ତୁମେ ମୋ ଦୁଇ ନେତ୍ର, ତୋ ବିନା କି ବଞ୍ଚି ହେବ? ନ ଯା ତୁ, ନ ଯା କାନନ, ଜଙ୍ଗଲେ ହିଂସ୍ର ଜନ୍ତୁ ଦେଖିଲେ ଡରିଯିବୁ। ବନବାସର କଥା ପୁରାଣେ ଶୁଣିଅଛି। ମାନି ଯା ମୋ ବଚନ, ମାନି ଯା ମୋ ବଚନ, ତୁହି ମୋ କୁଳ ନନ୍ଦନ। ଯାଅ ନା ବାପ ଧନ, ପିତାର କଥା ମାନ, ଭାବିଲେ କାନ୍ଦେ ଉଦର। ଆଦର୍ଶ,
ବାପା, ମୁଁ କଣ ସେଇ କୁନି ଆଦର୍ଶ ରଞ୍ଜନ ହେଇକି ଅଛି?
ଆଦର୍ଶ,
ମୁଁ ପରା ବଡ଼ ହେଇଗଲିଣି। ଆଉ ଆପଣ ମୋ ପ୍ରତି ଏମିତି ଭୟ କରିବାଟା ଏଇଟା ଠିକ ନାହିଁ ବାପା।
ହଁ ସ୍ୱାମୀ, ଯେତେବେଳେ ବଢିଲା ପୁଅଟା ଇଚ୍ଛା କରୁଛି, ତାକୁ ମନା କଲେ ତା ମନରେ କଷ୍ଟ ହେବନି ତ?
ହଉ, ସମସ୍ତଙ୍କର ଯଦି ଇଚ୍ଛା ଅଛି ସେ ଯାଉ, ମୁଁ କାହିଁକି ମନା କରିବି? ଆରେ ସେ ତ ବଡ଼ ହେଇଗଲାଣି। ଯଦି ଯିବୁରେ ଆଦର୍ଶ, ଚଞ୍ଚଳ ହେଇ ଘରକୁ ଫେରିବୁ।
ନିଶ୍ଚୟ ବାପା।
ନିଶ୍ଚୟ ଆସିବୁ ନା?
ହଁ ବାପା।
ନହେଲେ ମୁଁ ଖୋଜିବାକୁ ଯିବି।
ନାଇଁ ବାପା, ଆପଣ ଅଯଥା କାହିଁକି ମୋ ପ୍ରତି ପରିଶ୍ରମ କରିବେ? ମୁଁ ସମୟ ଅନୁଯାୟୀ ଘରକୁ ଫେରି ଆସିବି ବାପା।
ନିଶ୍ଚୟ ଆସିବୁ ନା?
ହଁ ବାପା।
ତୁ ତ ଜାଣିଛୁ, ତୋ ବିନା ମୁଁ ବଞ୍ଚି ପାରିବିନି ରେ ଆଦର୍ଶ।
ବାପା, ଆପଣ ମତେ ଆଶୀର୍ବାଦ କରନ୍ତୁ, ଯେମିତିକି ମୁଁ କୁଶଳରେ ଯାଇ କୁଶଳରେ ଫେରି ଆସିବି ବାପା।
ହେ ଜଗତର ନାଥ ଜଗନ୍ନାଥ, ମୋ ଆଦର୍ଶକୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥାଅ।
ତୁମ ମନକୁ ପାଇଲା ମହାରାଣୀ। ଆରେ ଆଦର୍ଶଟା ଜଙ୍ଗଲକୁ ଚାଲିଗଲା, ଏବେ ଖୁସି ତ?
ନା ସ୍ୱାମୀ, ସେ କଥା ନୁହେଁ। ତାକୁ ମନା କଲେ ତା ମନରେ କଷ୍ଟ ହବନି, ସେଇଥିପାଇଁ ମୁଁ ନିଜେ କହୁଥିଲି ତାକୁ।
ସବୁ ଜାଣେ ମହାରାଣୀ, ସବୁ ଜାଣେ ମୁଁ। ଆରେ ସମୟ ଆସିଲେ ଗୋଟି ଗୋଟି କହିବି ମୁଁ। ହେଲେ ମହାରାଣୀ।
ହେଲେ ପୁଣି କଣ ସ୍ୱାମୀ?
ଆରେ ସମୟଟା ଅତିବାହିତ ହୋଇଗଲାଣି, ଚାଲ ଯିବା ରାଜପ୍ରାସାଦକୁ।
ତେବେ ଚାଲନ୍ତୁ ସ୍ୱାମୀ।
ତେବେ ଚାଲ ମହାରାଣୀ।
ଏ ବାସ୍ତବ।
ମା।
ମୋ ଧନଟା କାହିଁକି ଏମିତି ମନ ଉଣା କରିଛୁ? ଆଦର୍ଶ କଣ ଜଙ୍ଗଲ ଗଲା ବେଳେ ତୋ ମନରେ ଦୁଃଖ କରିଛୁ?
ନା ମା, ମୁଁ କାହିଁକି ମନ ଦୁଃଖ କରିବି?
ସେ ଗଲା ବଣ ଜଙ୍ଗଲ, ଆମର ସେଥିରେ କୌଣସି ଯାଏ ଆସେ ନାହିଁ। ସେ ମଲେ କେତେ, ବଞ୍ଚିଲେ କେତେ।
ହଁ ମା।
ହେଲେ ବାସ୍ତବ, ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା ପରା, ଜାଣିଛୁ, ତୋ ପାଇଁ କ୍ଷୀରି ପୁରୀ ପିଠା ତିଆରି କରିଦେଇଛି ରେ ଧନ ମୋର।
ସତ କହୁଛୁ ମା? ତୁ ମୋ ପାଇଁ ମୋ ମନ ପସନ୍ଦ କ୍ଷୀରି ତିଆରି କରୁଛୁ?
ହଁ ରେ ଧନ ମୋର।
ଠିକ ଅଛି ମା, ଗଲାବେଳେ ଖାଇଦେବି।
ଏ ବାସ୍ତବ।
ମା।
ତୋତେ ମୁଁ ଟିକେ ନ ଦେଖିଲେ ଯେମିତି ପାଗଳି ପରି ହେଇଯାଏ ରେ ଧନ ମୋର।
ଏ ମା, ମୁଁ ଜାଣିଥିଲି ତୁ ମତେ କେତେ ଭଲ ପାଉ।
ତୁ ତ ହଉଛୁ ମୋ ଛାତିର କଲିଜା।
ହଁ ମା।
ମୋ ଆଖିର ସପନ, ମୋ ବଞ୍ଚିବାର ମାନେ ହେଉଛୁ କେବଳ ତୁ, ତୁ। ହଁ ରେ ଧନ ମୋର।
ମା।
ଆହାରେ ମୋ ଧନ।
ଏ ମା।
ମନ୍ଦ ନୟନ, ଆହାରେ ମୋ ଧନ ମନ୍ଦ ନୟନ, ଦୁଃଖ ଯାଇ ମିଶି ଆସେ ମିଠା ସପନ। ଓ, ତୁ ବିଶିକେଶନ, ଜୀବ ଜୀବନ, ତୁ ବିଶିକେଶନ। ଏ ବାସ୍ତବ।
ମା।
ଆଉ ଜାଣିଛୁ ରେ ଧନ ମୋର, ଗୋଟିଏ ଚାଉଲେ ବଡ଼ ଧନଟେ ତୁମର, ଜନ ଶୋଭା ପାଇବରେ ଆମ ଅନ୍ତପୁର।
ସତରେ? ହଁ।
ନିଶ୍ଚୟ। ଗୋଟିଏ ଚାଉଲେ ଗଡ଼ ଧନଟେ ତୁମର, ଜନ ଶୋଭା ପାଇବରେ ଆମ ଅନ୍ତପୁର। ମମତା ସ୍ନେହ ବାନ୍ଧିଛୁ, ସୁଝି ପାରିବି ଋଣ? ମୋର କୋଲେ ହେଲୁ ଜନ୍ମ, କରିଥିଲି କେତେ ପୁଣ୍ୟ। ଇଚ୍ଛାଟି ତୋହର ଉରୁରେ ତୁମର, ଇଚ୍ଛାଟି ତୋହର ଉରୁରେ ତୁମର, ଡମରୁଧର ଗୀତ ଲେଖେ ଦୁର୍ଗା ଯାଇନ। ହୋ ତୁ ବିଶିକେଶନ, ତୁ ଜୀବ ଜୀବନ, ତୁ ବିଶିକେଶନ। ଏ ବାସ୍ତବ।
ମା।
ତୋତେ ଭାରି ଭୋକ ହେଇଥିବ ରେ ଧନ ମୋର, ମୁଁ ଜାଣୁଛି। ଚାଲ ବାପ, ତୋ ପାଇଁ ଖାଇବା ବାଢ଼ି ଦେବି, ଶୀଘ୍ର ଖାଇ ନେବୁ।
ଠିକ ଅଛି ମା, ତୁମେ ଆଗେ ଆଗେ ଚାଲ, ମୁଁ ତୁମ ପଛେ ପଛେ ଆସୁଛି।
ଆଉ ଯଦି ବିଳମ୍ବ କଲୁ?
ନା, ତୁ ଚା ମା, ମୁଁ ଯାଉଛି।
ଶୀଘ୍ର ଆସିବୁ କହୁଛି।
ହଁ।
ତୁ କାର୍ଯ୍ୟଟା କଲୁ, ଏ ବାସ୍ତବ ବହୁତ ଖୁସି ହେଇଗଲା। କାହିଁକି ନା ଆରେ ତୁ ଏଡ଼େ ବଡ଼ ବୋକାଟା ବୋଲି ମୁଁ ଜାଣିପାରିଲି। ମୋ ପିତା କହୁଥିଲେ ଏ ରାଜ୍ୟରେ ରାଜା କରିବା ପାଇଁ, କିନ୍ତୁ ମୋ ବଡ଼ ଭାଇ ଏ ରାଜ୍ୟ ଛାଡ଼ି କହୁଛି କ'ଣ, ପିତା ମତେ ରାଜ୍ୟରେ ରହି ରହି ଆଉ ମତେ ଭଲ ଲାଗୁନି, ମୁଁ ବଣକୁ ବୁଲିବା ପାଇଁ ଯିବି। କିନ୍ତୁ ଏଡ଼େ ବଡ଼ ବୋକାଟା ବୋଲି ମୁଁ ଜାଣିନଥିଲି। ଏ ଧନ ସମ୍ପତ୍ତି ଛାଡ଼ି ଦେଇ ଯାଇଛି ବଣ ବୁଲିବା ପାଇଁ। କିନ୍ତୁ ମୁଁ ତାରି ପରି ନୁହେଁ, ମୁଁ କିନ୍ତୁ ଅଲଗା। କାହିଁକି ନା ମୁଁ ସକାଳ ପାଇଲେ ମାନେ ମଦ୍ୟପାନ କରି ସନ୍ଧ୍ୟା ହେଲା ମାନେ ବେଶ୍ୟା କୁଟରେ ଯିବା ମୋର ଅଭ୍ୟାସ। ମୋ କାମ ହଉଛି ନୀତିଦିନ ବେଶ୍ୟା କାମ ନ କଲେ ମୋ ଦେହର ଶୋଷ ମେଣ୍ଟେନି। ଏଣୁକରି ମୋ ରାସ୍ତା କଣ୍ଟା ହେଇଯାଇଛି। ମାନେ ମୋ ବଡ଼ ଭାଇ ଥିଲେ ଘରେ ମତେ ବେଶ୍ୟା କୁଟରେ ଯିବାକୁ ଅସୁବିଧା ହଉଥାଏ। ବର୍ତ୍ତମାନ ସେ ନାହିଁ, ମାନେ ମୋ ରାସ୍ତାର କଣ୍ଟା ହଟି ଯାଇଛି। ଏଣୁକରି ମତେ